ଯୁଦ୍ଧ ବିରାମ ଲାଗିସାରିଛି। ବିଶ୍ୱ ନେତାଙ୍କର ପ୍ରତିକ୍ରିୟା ଆସିଛି। ଆମେରିକା କହିଛି ଦୁଇ ଦେଶ ବୁଦ୍ଧିମାନ ପରିଚୟ ଦେଇଛି ଏବଂ ଦୁଇ ଦେଶ ଯେଭଳି ଭାବରେ କାର୍ଯ୍ୟ କରିଛି ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ, କାରଣ ଯୁଦ୍ଧ ହୋଇଥିଲେ ନିରୀହ ଲୋକଙ୍କର ଜୀବନ ଯାଇଥାନ୍ତା, ନିରୀହ ଲୋକ ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ତାହା ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଏକଥା ଆମେରିକା କହିଛି। ଅନ୍ୟପଟେ ଜର୍ମାନୀ ଏକଥା କହିଛି କି ଚିନ୍ତା କମ୍ କରିବାରେ ସାହାଯ୍ୟ କରିବ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ବ୍ରିଟେନ, ସାଉଦି ଆରବ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଦୁଇ ଦେଶ ବୁଦ୍ଧିମତାର ପରିଚୟ ଦେଇଛନ୍ତି, ଏକଥା ଆମେରିକା କହିଛି। ଏବଂ ଆମେରିକା ଏକଥା କହିଛି କି ଯେଉଁ ପଦକ୍ଷେପ ନିଆଯାଇଛି ଏଥିରେ ନିରୀହ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ଜୀବନ ଯାଇଥାନ୍ତା ଯଦି ଏ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜର୍ମାନୀର ପ୍ରତିକ୍ରିୟା ଆସୁଛି, ଚିନ୍ତା କମ୍ କରିବାରେ ସାହାଯ୍ୟ କରିବ, କାରଣ ଯେତେବେଳେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଥାଏ, ଯୁଦ୍ଧ ଭଳି ସ୍ଥିତି ବଢ଼ିଥାଏ, ସେତେବେଳେ ଚିନ୍ତା ବଢ଼ିଥାଏ, କାରଣ ଅଧିକାଂଶ ସମୟରେ ଏଥିରେ ଲୋକଙ୍କର ଜୀବନ ଯାଇଥାଏ, ଜୀବନ ହାନି ଘଟିଥାଏ, ଅନେକ ଲୋକ, ଅନେକ ପରିବାର ଏହାଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଥିପାଇଁ ଇଏ ଯୁଦ୍ଧ ବିରାମକୁ ସ୍ୱାଗତ କରାଯାଉଛି। ସାଉଦି ଆରବର ପ୍ରତିକ୍ରିୟା ଆସୁଛି, ଭାରତ ପାକ ଯୁଦ୍ଧ ବିରାମ ଘୋଷଣା ସ୍ୱାଗତଯୋଗ୍ୟ, ଏକଥା ସାଉଦି ଆରବ ପକ୍ଷରୁ କୁହାଯାଇଛି। ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି, କାରଣ ତିକ୍ତତା ବଢ଼ିଥିବା ଫଳରେ କେଉଁଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଯାଇଛି। ଅନ୍ୟପଟେ ୟୁରୋପୀୟ ୟୁନିୟନର ପ୍ରତିକ୍ରିୟା ମଧ୍ୟ ଆସୁଛି, ଦୁଇ ଦେଶର ପଦକ୍ଷେପ ସମ୍ମାନଯୋଗ୍ୟ, ଯେଉଁ କାର୍ଯ୍ୟ କରାଯାଇଛି ତାହାକୁ ସ୍ୱାଗତ କରାଯିବା ସହିତ ଦୁଇ ଦେଶ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ସମ୍ମାନଯୋଗ୍ୟ ପଦକ୍ଷେପ, ଏକଥା କୁହାଯାଇଛି। ତୁର୍କୀର ପ୍ରତିକ୍ରିୟା ଆସୁଛି, ଉଭୟ ଦେଶ ପାଇଁ ଇଏ ହେଉଛି ଉତ୍ତମ ପଦକ୍ଷେପ, କାରଣ ଯେଉଁଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା ସିଜଫାୟାର କରାଯିବ ଏବଂ ଇଏ ଯୁଦ୍ଧ ବିରାମ ଲାଗିଲା। ଯୁଦ୍ଧ ବିରାମ ଲାଗିବା ପରେ ଇଏ ପଦକ୍ଷେପକୁ ନେଇ ବିଶ୍ୱ ନେତାଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ଏ ଯୁଦ୍ଧ ବିରାମ ଲାଗିଛି, ଏହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ ପଦକ୍ଷେପ ନିହାତି ନେବାର ଆବଶ୍ୟକତା ଥିଲା, କାରଣ ଯେତେବେଳେ ଯୁଦ୍ଧ ହୋଇଥାଏ ଏ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନଥାଏ, ଅଯଥା ନିରୀହ ଲୋକଙ୍କର ଜୀବନ ଯାଇଥାଏ। ଏଥିପାଇଁ ଯୁଦ୍ଧ ବିରାମ ନିଷ୍ପତ୍ତିକୁ ବିଶ୍ୱ ନେତା ସମ୍ମାନ ଜଣାଉଛନ୍ତି। ଦୁଇ ଦେଶର ଯୁଦ୍ଧ ବିରାମ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ଅନ୍ୟପଟେ ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଏ ସୀମାବର୍ତ୍ତୀ ଅଞ୍ଚଳର ଭିଜୁଆଲ, ଯେତେବେଳେ ଯୁଦ୍ଧ ବିରାମ ଲାଗିସାରିଛି, ଧୀରେ ଧୀରେ ଶାନ୍ତି ଫେରୁଛି, ସ୍ଥିତି ସ୍ୱାଭାବିକ ହେଉଥିବା ଦେଖିବାକୁ ମିଳୁଛି।